ଯେତେ ପ୍ରଶଂସା କଲେ ବି ବୋଧହୁଏ କମ୍ ହେବ। ଯେତେ ଆଲୋଚନା କଲେ ବି ତାଙ୍କ ପାଇଁ ଶବ୍ଦ କମ୍ ପଡ଼ିଯିବ। ସେ ଜଣେ ଏମିତି ବ୍ୟକ୍ତିତ୍ୱ ଥିଲେ ଯେ ଯାହାଙ୍କ ଗାଥା କେବଳ ଓଡ଼ିଶା ନୁହେଁ, ଦିଲ୍ଲୀ ଦରବାରରେ ବି ଚର୍ଚ୍ଚା। ସେ ରାଷ୍ଟ୍ରପତି ହୁଅନ୍ତୁ ଅବା ମୁଖ୍ୟମନ୍ତ୍ରୀ, କିଏ ନ ଜାଣିଛି ତାଙ୍କୁ? କଟକର ଗଳିକନ୍ଦିରେ କେବଳ ତାଙ୍କରି ନାଁ, ଆଉ ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ହେ ଭଗବାନ, ତୁମେ ଏ କ'ଣ କଲ? ଓଡ଼ିଶା ପାଇଁ ଗୌରବ ଆଣି ଦେଇଥିବା ସମାଜସେବୀ ଡି ପ୍ରକାଶ ରାଓ ଆଉ ଆମ ଗହଣରେ ନାହାନ୍ତି। ହସ୍ପିଟାଲର ଖଟିଆରେ ରୋଗ ସହ ଲଢ଼େଇ କରି କରି ହାରିଯାଇଛନ୍ତି ଡି ପ୍ରକାଶ ରାଓ। ହେଲେ ଛାଡ଼ି ଯାଇଛନ୍ତି ଅନେକ ସ୍ମୃତି। ସତରେ ମଣିଷ ରୂପୀ ଭଗବାନ ଥିଲେ ପଦ୍ମଶ୍ରୀ ଡି ପ୍ରକାଶ ରାଓ। ଚା ବିକୁଥିଲେ ସତ, ହେଲେ ସେଥିରୁ ଉପାର୍ଜିତ ହେଉଥିବା ଅର୍ଥ ଖର୍ଚ୍ଚ କରୁଥିଲେ ସେଇ ପିଲାଙ୍କ ପାଇଁ, ଯେଉଁମାନଙ୍କର ସ୍ୱପ୍ନ ଥିଲା ଅସୁମାରୀ, ହେଲେ ପାଖରେ ଅର୍ଥ ସାଜିଥିଲା ବାଧକ। ସେମାନଙ୍କ ଆଶାକୁ ପୂରଣ କରିବା ପାଇଁ ଡି ପ୍ରକାଶ ରାଓ ଖୋଲିଥିଲେ ଏକ ନିଆରା ସ୍କୁଲ। ନିଜ ସକ୍ଷମରେ ଯାହା ପାରୁଥିଲେ ତାଠାରୁ ବି ଅଧିକ କରୁଥିଲେ। ଏଭଳି ଜଣେ ବଦାନ୍ୟ ପରୋପକାରୀ ମଣିଷଟିଏ ଆଜି ସବୁଦିନ ପାଇଁ ସମସ୍ତଙ୍କୁ ପର କରିଦେଇ ଆରପାରିକୁ ଚାଲିଯାଇଛନ୍ତି। ଆଉ ଏ ଖବର ପ୍ରସାରିତ ହେବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଠାରୁ ଆରମ୍ଭ କରି କେନ୍ଦ୍ର ଗୃହମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜେ.ଏନ୍.ଇ ଓଡିଆ।